କେଉଁ ଦେଶରେ ରାତ୍ରିରେ ଗାଧେଇଲେ ଅଶୁଭ ମନାଯାଏ? Option A America, B Australia, C Japan, D Nepal. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାପାନ। ଜାପାନ ଦେଶରେ ରାତ୍ରିରେ ଗାଧେଇଲେ ଅଶୁଭ ମନାଯାଏ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଖାଦ୍ୟ ଖାଏ ପାଟିରେ, ପାଣି ପିଏ ନାକରେ? ଅପସନ୍ ଏ ହାତୀ, ବି ଘୁଷୁରୀ, ସି କୁକୁର, ଡି ଗାଈ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତୀ। ରସଗୋଲା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ? Option A cancer, B diabetes, C ଅର୍ଶ, ଡି ୟୁରିନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ୟୁରିନ୍। ରାମଚନ୍ଦ୍ର କେତେ ବର୍ଷ ପାଇଁ ବନବାସ ଯାଇଥିଲେ? ଅପସନ୍ ଏ 10 ବର୍ଷ, ବି 11 ବର୍ଷ, ସି 13 ବର୍ଷ, ଡି 14 ବର୍ଷ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 14 ବର୍ଷ। ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 15ଟି ଦେଶର ଜାତୀୟ ପଶୁ? ଅପସନ୍ ଏ ସିଂହ, ବି ଓଟ, ସି ଷଣ୍ଢ, ଡି ବାଘ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଘ। ମାଟି ଉପରେ ପ୍ରତିଦିନ ଶୋଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମେରୁଦଣ୍ଡ ବିନ୍ଧା, ସି ଏସିଡ଼ିଟି, ଡି ମୁଣ୍ଡବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମେରୁଦଣ୍ଡ ବିନ୍ଧା। ମାଟି ଉପରେ ପ୍ରତିଦିନ ଶୋଇଲେ ମେରୁଦଣ୍ଡ ବିନ୍ଧା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିକୁ ବାଟିକରି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା, ବି କାଶ, ସି ଥଣ୍ଡା, ଡି ବାନ୍ତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଥଣ୍ଡା। ମନୁଷ୍ୟ ଶରୀରର କେଉଁ ଅଙ୍ଗ ନିଆଁରେ ଜଳିନଥାଏ? ଅପସନ୍ ଏ ଦାନ୍ତ, ବି ନଖ, ସି ପଞ୍ଜରା, ଡି କାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନଖ। ପାଚିଲା ଆମ୍ବ ମୁଣ୍ଡରେ ପଡ଼ିଲେ କେଉଁ ସଂକେତ ମିଳିଥାଏ? ଅପସନ୍ ଏ ଅନିଷ୍ଟ, ବି ଦୁର୍ଘଟଣା, ସି ବିପଦ, ଡି ଶୁଭ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶୁଭ। ପାଚିଲା ଆମ୍ବ ମୁଣ୍ଡରେ ପଡ଼ିଲେ ଶୁଭ ସଂକେତ ମିଳିଥାଏ।